ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା, ଯେଉଁକି ବରଡ଼ା ଛକ। ବରଡ଼ା ଛକରୁ ବର୍ତ୍ତମାନ ବରଡ଼ାରୁ ବର୍ତ୍ତମାନ ତୁରଙ୍ଗ ସମ୍ପର୍କକୁ ରାସ୍ତାକୁ ସଂଯୋଗ କରୁଛି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଗୋଟେ MISL company, ଯେତେବେଳେ ଆମେ କହିବା ସେ ଗୋଟେ NH କାମ ନେଇଛି, ଯେଉଁକି ରୋଡ଼ ପ୍ରୋଜେକ୍ଟ କାମ କରୁଛି ରାସ୍ତା ତିଆରି ନିର୍ମାଣ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ବରଡ଼ାରୁ ଯେଉଁ ସମ୍ପର୍କ ତୁରଙ୍ଗ ଯିବାକୁ ରାସ୍ତା ବର୍ତ୍ତମାନ ଆଣ୍ଠି ଲେଖା ଗାଢ଼ ହୋଇଛି, ଯେଉଁ ଗାଢ଼କୁ ନେଇକି ବର୍ତ୍ତମାନ ଆଜିର ଏଠିକାର ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରାସ୍ତାରେ ଗାଡ଼ି ବନ୍ଦ କରିଛନ୍ତି, ଯେ କି ଏଠି ପ୍ରତ୍ୟେକ ଦିନ ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। କୌଣସି ଆମ୍ବୁଲାନ୍ସ ଆସିଲେ ବି ମଧ୍ୟ ଠିକ୍ ସେ ଆମ୍ବୁଲାନ୍ସ ପହଞ୍ଚି ପାରୁନି ସମୟରେ। ତ ଅନେକ ବିଭିନ୍ନ ପ୍ରକାର ଯାତ୍ରାରେ କରୁଥିବା ଲୋକମାନେ ହଇରାଣ ହରକତ ହେଉଛନ୍ତି। ତ ସେ ସମ୍ବନ୍ଧରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ, ମହିଳାମାନେ ଅଟକେଇଛନ୍ତି। ତ ତାଙ୍କ ପ୍ରତିକ୍ରିୟା ରଖିବା, କ'ଣ ସେ କହୁଛନ୍ତି। ମାମାନେ, କ'ଣ ହେଇଛି ରାସ୍ତା ଆଜି ଅବରୋଧ କରୁଛନ୍ତି?
ରାସ୍ତା ବି ଗାଡ଼ ହେଇଯାଇଛି, ଧୂଳି ଉଡ଼ୁଛି, ଆଉ ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି। ବର୍ଷା ହେଲେ କାଦୁଅ ବି ହେଉଛି। ଆମ ଘର ଦୁଆର ଚାରିଆଡ଼େ ବି ଧୂଳି ପଶିଯାଉଛି। ଯେମିତି ରୋଷେଇ ଘର, ରୋଷେଇ ବି କରିପାରୁନୁ, ଖାଇପାରୁନୁ, ବାହାରକୁ ଆସିପାରୁନୁ। ଏମିତି ଧୂଳି ତ ସବୁ ଲୁଗାପଟା ଶୁଖେଇଲେ ବି ଲୁଗାପଟାରେ ବି ଧୂଳି ହେଇଯାଉଛି। ଚାରିଆଡ଼େ ତ ଧୂଳି, ଖାଲି କେବଳ ଧୂଳି। ଆଉ ତେଣୁକରି ରାସ୍ତା କାମ ହଉ। ରାସ୍ତାରେ ପାଣି ପକାଉଛନ୍ତି ଯେ ଯେତେବେଳେ ଅଟକେଇଥିଲେ, ଷ୍ଟ୍ରାଇକ୍ କରିଥିଲେ ଏଇ 4 ମାସ ପୂର୍ବରୁ, ପାଣି ପକାଉଥିଲେ। ପାଣି ପକାନ୍ତି ଏମିତି ଦୁଇଥର ତିନିଥର ପାଣି ପକାନ୍ତି, ତାପରେ ଯୋଉ କଥାକୁ ସେଇ କଥା। ଘଣ୍ଟେ ଭିତରେ ତ ପାଣି ଶୁଖିଯିବ ନା, ଆଉ ଗାଡ଼ି ସବୁବେଳେ ଚାଲୁଛି।
ପାଣି ମୁଠେ ପଡୁନି।
ଆଉ ଏଇ
ମା, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆପଣ ସେଇ ଯେଉଁ କଥା ସେ କହିଲେ ସେଇ କଥା, ଆଉ ସେଇ ରାସ୍ତା ଖାଲ ଢିପ ହେଇଛି। ଆଉ ଏ ରାସ୍ତାଟା ଆମର କାମ ହେବା ନିହାତି ଦରକାର। ଆମ ପିଲାମାନେ ଚାଲିପାରିଲେନି, ଆମେ ଚାଲିପାରିଲୁନି, ଗାଡ଼ି ମଟର ବି ଯାଇପାରୁନି। ଏଇ ଯେଉଁ ଗାଡ଼ି ହାଇବା ଯାଉଛି, ଗାଡ଼ କରିକି ଗୋହି କରିକି ଛାଡ଼ି ଦେଇଛି। ଅନ୍ଧାର ରାତିରେ ଆଜି ଛୁଆ ଖେଳୁଥିବେ, ବୁଲୁଥିବେ, କେଉଁଠି ପଡ଼ିକିରି ଝୁଣ୍ଟିକିରି କ'ଣ ହେବ କିଏ ଦେଖିବ?
ତ ଦେଖନ୍ତୁ, ବର୍ତ୍ତମାନ ସେ କହୁଥିଲେ ବାରମ୍ବାର ବାରମ୍ବାର ଏ ଜିନିଷକୁ ନେଇକି ଯେତେବେଳେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି ଏବଂ ଲିଖିତ ଜଣେଇଛନ୍ତି ଯେ ରାସ୍ତା ବର୍ତ୍ତମାନ ଏତେ ସଙ୍କଟମୋଚନ ହେଇଛି, ଯେଉଁଟାକି ମଣିଷ ସାଇକେଲ ଯିବା ବି ଅସମ୍ଭବ। ତ ଏଠି ଦେଖନ୍ତୁ, ବର୍ତ୍ତମାନ କହିବି ଚିତ୍ର ଦେଖିବେ, ବଡ଼ ବଡ଼ 10 ଚକିଆ, 14 ଚକିଆ, 18 ଚକିଆ ଯାନ ବର୍ତ୍ତମାନ ଲୋଡ଼ ହେଇକି ଦେଖନ୍ତୁ ରାସ୍ତାରେ ଠିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ ତ କେଉଁ ପରିମାଣରେ। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ଧରି ବର୍ତ୍ତମାନ ଯେତେବେଳେ ଗାଡ଼ି ବନ୍ଦ କରାଯାଇଛି, 10 ମିନିଟ୍ ଭିତରେ ହାରାହାରି ବର୍ତ୍ତମାନ 100 ପାଖାପାଖି ଗାଡ଼ି ଠିଆ ହେଇଗଲେଣି। ତ ଚିନ୍ତା କରନ୍ତୁ ତ ଦିନ ଭରା କେତେ ଗାଡ଼ି ଚାଲୁଥିବ। ବର୍ତ୍ତମାନ ଏ ରାସ୍ତାର କଥା ଦେଖନ୍ତୁ। ବର୍ତ୍ତମାନ ଆମେ କହିବା ଚିତ୍ର ଏ ରାସ୍ତାକୁ ଦେଖେଇବା ବର୍ତ୍ତମାନ। ତ ଦେଖନ୍ତୁ, ମୁଁ କହିବି ଚିତ୍ର ଦେଖେଇବି, କ୍ୟାମେରାମ୍ୟାନକୁ କହିବି ରାସ୍ତା ଦେଖନ୍ତୁ, ଆଣ୍ଠି ଲେଖା ଗାଢ଼ ଏଠି ହେଇଛି। ଏ ଦେଖନ୍ତୁ, ଏଇ ଯେଉଁ ରାସ୍ତା, ଏ ରାସ୍ତାର ସମସ୍ୟା ସବୁଠି ଜାଗାରେ ବର୍ତ୍ତମାନ ଏଇଭଳି ହେଇଛି। ତ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ କହିବା କଥା, ବର୍ତ୍ତମାନ ରାସ୍ତାକୁ ବର୍ତ୍ତମାନ ଠିକ୍ସେ ମରାମତି କରାଯାଉ, ମରାମତି କରିବା ସହିତ ତାପରେ ପାଣି ପଡ଼ୁ, ତାପରେ ଗାଡ଼ି ଚାଲୁ। ବର୍ତ୍ତମାନର ସମସ୍ୟା ଦେଖନ୍ତୁ, ଯଦି ଗାଡ଼ି ଚାଲୁଛି, ଏଠି ସ୍କୁଲ ପିଲା, କଲେଜ ପିଲା, ଏନି ଇତ୍ୟାଦି ଅଫିସିଆଲି ବି ଯେଉଁମାନେ ଯିବା ଆସିବା କରୁଛନ୍ତି ତ ଯାଇପାରୁନାହାନ୍ତି। ତ ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କହିବି କ୍ୟାମେରାମ୍ୟାନକୁ ଆସନ୍ତୁ, ଦେଖନ୍ତୁ କେଉଁ ପରିମାଣର ଗାଡ଼ି ଏଠି ଯାଉଛି। ଏ ଦେଖନ୍ତୁ, MISL company ଗାଡ଼ି। କହିବି କ୍ୟାମେରାମ୍ୟାନକୁ ଦେଖନ୍ତୁ, MISL company, ସେ କମ୍ପାନୀ ବର୍ତ୍ତମାନ ରୋଡ ପ୍ରୋଜେକ୍ଟ କାମ ନେଇଛି, ତାର ମେଗା ମେଗା କ୍ରସର କରିଛି, ଯେଉଁଟାକି ଆମର ଡଙ୍କାରୀ ଭିତରେ, ଯେଉଁଟାକି ଦୈନନ୍ଦିନ 200ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗାଡ଼ି ଚାଲୁଛି ଏ ରାସ୍ତାରେ। ତ କୌଣସି ପ୍ରକାର ରାସ୍ତାକୁ ସେ ଦୃଷ୍ଟି ଦେଉନାହିଁ କି ରାସ୍ତା ଉପରେ ତାର କୌଣସି ଇଏ ପଡ଼ୁନି। ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ଚିତ୍ର ଦେଖେଇଲୁ। ବର୍ତ୍ତମାନ ଗାଡ଼ି ଦେଖନ୍ତୁ କେଉଁ ପରିମାଣରେ ବର୍ତ୍ତମାନ ଲାଗିଛି। ତ ବର୍ତ୍ତମାନ ଯଦି କହିବି ତ ଏଇ ପଟକୁ ଗଲେ ବର୍ତ୍ତମାନ ଦେଖନ୍ତୁ, ଏଇ ପଟଟା ହେଉଛି ଡାହାଣ ପଟଟା ଆମର ହେଉଛି ବରଡ଼ା ଛକ ଦିଗ, ଆଉ ତାର ଏପଟଟାକୁ ଯଦି କହିବି ବର୍ତ୍ତମାନ ସୋମପୁର ତୁରଙ୍ଗ। ଦେଖନ୍ତୁ, ଏଇ ଯେଉଁ ଡଙ୍କାରୀ କଥା ଯଦି କହିବା, ଡଙ୍କାରୀ ରାହାଡ଼ପୁରରେ ବର୍ତ୍ତମାନ 10 10ଟି ବର୍ତ୍ତମାନ ମେଗା କ୍ରସର ଚାଲୁଛି। ଖାଲି MSL ନୁହେଁ, MSL ଭଳିଆ ମଧ୍ୟ 10ଟି ବଡ଼ ବଡ଼ ମେଗା କ୍ରସର ଚାଲିଛି। ଯଦି ହାରାହାରି ଗୋଟିଏ କ୍ରସରରୁ ଦୈନନ୍ଦିନ ଯଦି 20ଟି ଗାଡ଼ି ଚାଲୁଥାଏ, ତ ଚିନ୍ତା କରନ୍ତୁ କେଉଁ ଭଳି ପରିମାଣର ରାସ୍ତାର ବର୍ତ୍ତମାନ କ୍ଷୟକ୍ଷତି ହେଉଛି। ତ ବର୍ତ୍ତମାନ ଆମେ କହିବୁ ଯେଉଁ MISL company ଯିଏକି ରୋଡ଼ ପ୍ରୋଜେକ୍ଟ କାମ ନେଇଛି, ବର୍ତ୍ତମାନ ରୋଡ଼କୁ ନିର୍ମାଣ କରିବା କଥା। ବର୍ତ୍ତମାନ ଆମେ କହିବୁ ବରଡ଼ା ଛକରୁ ବର୍ତ୍ତମାନ ସମ୍ପର୍କ ଯିବାକୁ ଯେଉଁ ରାସ୍ତା, ବର୍ତ୍ତମାନ ସ୍ଥାନୀୟ ଲୋକ ଯେଉଁଠିକି ବରଡ଼ା ଛକର ସ୍ଥାୟୀ ବାସିନ୍ଦା, ଯିଏକି ବର୍ତ୍ତମାନ ତାଙ୍କ ରାସ୍ତା କଡ଼ରେ ତାଙ୍କ ଘର, ଧୂଳି ଉଡ଼ି ତାଙ୍କ ଘରେ ପଶୁଛି ଏବଂ ହାରାହାରି ବର୍ତ୍ତମାନ ଏମିତିକି ଛେଳି ଗୋରୁ ଗାଈ ମଧ୍ୟ ରୋଡ଼ ଉପରେ ସେ ମାରି ଦେଇକି ପଳାଉଛନ୍ତି, ଜଣା ପଡ଼ୁନାହାନ୍ତି କେଉଁ ଗାଡ଼ି ଚଢ଼େଇକି ଗଲା ବୋଲି। ତ ଏଥିପ୍ରତି ବର୍ତ୍ତମାନ MSL company ବର୍ତ୍ତମାନ ଏଇ ଯେଉଁ ପାଣି ପକାଇବା, ବର୍ତ୍ତମାନ କମ୍ପାନୀ ମାନେ ଯେଉଁ ଦାୟିତ୍ୱ ନେଇଥିଲେ, କୌଣସି ପ୍ରକାର ପାଣି ପକାଉନାହାନ୍ତି ନା ରାସ୍ତାର କାମ ଠିକ୍ସେ କରୁନାହାନ୍ତି। ତ ବର୍ତ୍ତମାନ ଆଜି ସ୍ଥାନୀୟ ଲୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ବନ୍ଦ କରିଛନ୍ତି। ଯଦି ରାସ୍ତା କାମ ଠିକ୍ସେ ହେବ ତେବେ ପାଣି ପଡ଼ିବ, ତେବେ ଗାଡ଼ି ଚାଲିବ, ନାହିଁ ତ ସମ୍ପୂର୍ଣ୍ଣ ମାତ୍ରାରେ ଗାଡ଼ି ଏଠି ବନ୍ଦ କରିବେ ବୋଲି ବର୍ତ୍ତମାନ ସେ ଚେତାବନୀ ଦେଇଛନ୍ତି। ତ ଜେନାପୁର କାଶୀନାଥ ବାରିଙ୍କ ସହ ଯାଜପୁର ଦୀପକ କୁମାର report, focus plus news.